ଦୋଳ ପୂର୍ଣ୍ଣିମାରେ ଦୋଳ ମେଲଣ, କମ୍ପୁଛି ଗାଁଠୁ ସହର। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଫଗୁ ଏବଂ ଅବିରରେ ଖେଳି ଦୋଳବେଦୀକୁ ଯାଇଛନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ସେହିଭଳି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏପଟେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ଏବଂ କଟକର 72 ସଂକୀର୍ତ୍ତନ ମଣ୍ଡଳୀ ମେଲଣରେ ଜମିଥିଲା ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼।
ରଙ୍ଗ ଅବିରରେ ଏକାକାର ଭକ୍ତ ଓ ଭଗବାନଙ୍କର ମିଳନ। ଅପୂର୍ବ ଏ ଦୃଶ୍ୟ କହୁଛି ଉତ୍କଳୀୟ ପରମ୍ପରା ଓ ବିଧିର କଥା। ଦୋଳ ପୂର୍ଣ୍ଣିମାରେ ରଙ୍ଗୀନ ହୋଇଛି ଶ୍ରୀମନ୍ଦିର। ଭକ୍ତଙ୍କ ଗହଣରେ ମଣି ବିମାନରେ ସାଥିରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଧରି ଦୋଳବେଦୀକୁ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦ। ଫଗୁ ଅବିର ଖେଳରେ ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ କମ୍ପିଥିଲା ପରିବେଶ। ବିମାନକୁ ଦୋଳବେଦୀରେ 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସନ୍ତି ଠାକୁର। ଠାକୁରମାନେ ଦୋଳିରେ ଥିଲା ସମୟରେ 3 ଧୂପ ଅନୁଷ୍ଠିତ ହୋଇଥାଏ। ସେପଟେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ।
ଆଜି ଯୋଉ ଅପୂର୍ବ ମିଳନ, ରାଧାକୃଷ୍ଣଙ୍କ ମିଳନ, ଇଏ ରାସ ଆଜି ଯିଏ ଖେଳିଛି ସେ ଜାଣିଛି, ଆଉ ଏ ସୁଯୋଗ ଆଉ ମିଳିବନି। ଆଉ କରୋନା ହେଇଥିଲା, ଖେଳି ପାରିନଥିଲେ। ଭଗବାନ ଯୋଉ ମିଳନ, ନାଚ ଗୀତ ମନ୍ଦିର ଭିତରେ ଆଖିରେ ଲୁହ ରହୁନି।
মহারানী কৃপা করো না, কৃপা করে বৃন্দাবনে নিয়ে চলো না। রাধারানী মহারানী কৃপা করো না, কৃপা করে গুরু চরণে রেখে দিও না।
ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳ ମେଳନରେ କମ୍ପିଛି ସାଂସ୍କୃତିକ ସହର କଟକ। ଦୋଳ ମେଳନ ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଇଥିଲେ ରାଧାକୃଷ୍ଣ। ପରମ୍ପରା ଅନୁଯାୟୀ କଟକ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ମେଲଣ ପରିକ୍ରମା କରିଥିଲା ପୁରା ସହର। ସାମିଲ ହୋଇଥିଲେ ସାହି ମୁରବୀ, ମହନ୍ତ, ରାଜନେତା ଓ ପୋଲିସ ପ୍ରଶାସକ। 60ରୁ ଅଧିକ ବିମାନରେ ଝୁଲି ଝୁଲି ସହର ପରିକ୍ରମା କରିଛନ୍ତି ରାଧାକୃଷ୍ଣ। ଠାକୁରଙ୍କ ଯାତ୍ରା ବେଳେ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ହଜାର ହଜାର ଲୋକ ସାମିଲ ହୋଇଥିଲେ ମେଳନ ଉତ୍ସବରେ। ଶେଷରେ 72 ମଠରେ ହୋଇଥିଲା ମିଳନ।
ଏଥିରେ ଆମର ସର୍ବାଧିକାରୀ 72ର ଆଉ ଆମର ଚାରିଦିଗ ଭାବରେ ସର୍ବାଧିକାରୀ ସର୍ବମହନ୍ତ ଅଧିକାରୀ ମହନ୍ତ କଟୁଆଳ ଆଉ ସଂକୀର୍ତ୍ତନ ପ୍ରେମୀ, ଶାନ୍ତି କମିଟି, ପୂଜା କମିଟି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମିଡିଆ ବନ୍ଧୁ ଆଉ ଆଧ୍ୟାତ୍ମିକର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଇଏ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ହଜାର ବର୍ଷ କଟକର ଯାହା ଐତିହ୍ୟ, ପରମ୍ପରା, ଭାଇଚାରା ଇଏ ସାରା ବିଶ୍ୱ। ଏଥିରେ 60ରୁ 60 ପାଖାପାଖି ବିମାନ ସାମିଲ ହେଇଛନ୍ତି।
ଦୋଳ ମେଳନର ଇଏ ନିଆରା ପରମ୍ପରା। ମୁଁ ଯେତେବେଳେ ଏଠି ଏସ୍ପି ଥିଲି, ଏଇଟା ଏଭଳି ହେଉନଥିଲା। ଆଜି ଅତି ଶୃଙ୍ଖଳାର ସହିତ ଏଡ଼େ ବଡ଼ ପଟୁଆରରେ ସମସ୍ତେ ଯାଉଛନ୍ତି। ଏଠି ଦଳ ମତ ବର୍ଣ୍ଣ ନାହିଁ, ସବୁ ନିର୍ବିଶେଷରେ ସବୁ ଏକାଠି ହେଇଛନ୍ତି।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ଓଳକଣା ମେଳନ ଧୁମଧାମରେ ସରିଛି। ଅନ୍ୟ ସ୍ଥାନରେ ଦୋଳ ମେଳନ ପାଇଁ ଠାକୁରମାନଙ୍କୁ ଆନୁଷ୍ଠାନିକ ନିମନ୍ତ୍ରଣ କରାଯାଉଥିବା ବେଳେ ଓଳକଣା ମେଳାର ସ୍ୱତନ୍ତ୍ରତା ହେଉଛି ଏଠାରେ କୌଣସି ଦୋଳ ବିମାନକୁ ଆମନ୍ତ୍ରଣ କିମ୍ବା ବିଦାୟୀ ଦିଆଯାଏ ନାହିଁ। ଏଥର ବି ହଜାର ହଜାର ଶ୍ରଦ୍ଧାଳୁ ମେଳନକୁ ଆସି ଠାକୁରଙ୍କ ଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେଉଳ କକୁର ଗାଁରେ ଉଦଯାପିତ ହୋଇଛି ରାଜଦୋଳ ଉତ୍ସବ। ଗାଁ ଧର୍ମପୀଠ ବେଦିହୁଡ଼ାଠାରେ 5 ଦିନ ଧରି ଚାଲିଥିଲା ମିଳନ ଉତ୍ସବ। ଜଗତସିଂହପୁର ଜିଲ୍ଲା ଏରଡଙ୍ଗା ପଞ୍ଚାୟତ ନାଲିବରଠାରେ ପବିତ୍ର ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। Bureau report, news 18 Odia.
Nuapada ଜିଲ୍ଲାରେ ହୋଲି ଉତ୍ସବ ପୂର୍ବରୁ ହୋଲିକା ଦହନ ଉତ୍ସବ ହର୍ଷ ଉଲ୍ଲାସରେ ପାଳନ କରାଯାଇଥିଲା। ଖଡ଼ିଆଳ ରାଜାଇଟି ହାଇସ୍କୁଲ ପଡ଼ିଆରେ ରାମସ୍ୱାମୀ ମନ୍ଦିର ପକ୍ଷରୁ ସାମୂହିକ ହୋଲିକା ଦହନ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ହିନ୍ଦୁଙ୍କ ସମେତ ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପୂଜା ପାଠ ପରେ ସାମୂହିକ ହୋଲିକା ଦହନ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଅବିର ବୋଳି ହୋଲିକା ଉତ୍ସବ ପାଳନ କରିଥିଲେ।
8 ବଜେ ଷ୍ଟାର୍ଟ କରିଛୁ ଏବଂ ଆସନ୍ତାକାଲି ଆମର ହୋଲି ଖେଲ ଆରମ୍ଭ ହେବା। ପୁରା ସହରରେ ବୁଲି ବୁଲି କରି କୀର୍ତ୍ତନ, ଅନ୍ୟାନ୍ୟ ବଜା ଗାଜା ସାଙ୍ଗରେ ବହୁତ ହର୍ଷ ଉଲ୍ଲାସ ପାଳନ କରା।
ଆଜି ଆମ ଖଡ଼ିଆଳରେ ବହୁତ ଉଲ୍ଲାସରେ ଦେବ ହୋଲି ଦହନ ହେଉଛି। କାଲି 8 ତାରିଖରେ ରଙ୍ଗ ଖେଳ ହେବ। ସବୁ ଧର୍ମର, ସବୁ ଜାତିର, ସବୁ ବର୍ଗର, ସବୁ ସମାଜର ସବୁ ମିଳିକରି ଗୋଟିଏ ଏକତାର ଗୋଟିଏ ପରିଚୟ ଦେଉଛନ୍ତି ଆଉ ହୋଲିକା ଦହନ କରୁଛନ୍ତି।
ଏପଟେ କିସ୍ରେ ପାଳିତ ହୋଇଛି ପ୍ରି ହୋଲି। ହଜାର ହଜାର ଛାତ୍ରଛାତ୍ରୀ ଫଗୁ ଖେଳି ହୋଲି ପାଳନ କରିଛନ୍ତି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ପାଳିତ ହୋଇଛି ଏହି ହୋଲି ଉତ୍ସବ। ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ, ଉଷଶ୍ରୀ ମିଶ୍ର, ବିଦୁସ୍ମିତା, ପ୍ରିୟଙ୍କା ଏବଂ ଲିପ୍ସାଙ୍କ ଭଳି ଆଗଧାଡ଼ିର ଅଭିନେତ୍ରୀ ଯୋଗ ଦେଇଥିଲେ ଏହି ହୋଲି ଉତ୍ସବରେ। ହଜାର ହଜାର ପିଲାଙ୍କ ଗହଣରେ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଅନ୍ୟ ଗୀତିକାରମାନେ ଗୀତ ଗାଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀ ରାଧାକୃଷ୍ଣ ଏବଂ ଗୋପୀ ବେଶରେ ସଜେଇ ହୋଇଥିଲେ। ଦୋଳିରେ ବସି କୃଷ୍ଣ ବଇଁଶୀ ଫୁଙ୍କିଥିଲେ। ତା ସହିତ ହାଣ୍ଡି ଭଙ୍ଗା ପର୍ବ ମଧ୍ୟ ହୋଇଥିଲା। ହାଣ୍ଡି ଭାଙ୍ଗିଥିଲେ କୃଷ୍ଣ। ଶେଷରେ ରଙ୍ଗୋଲି ଗୀତର ତାଳେ ତାଳେ ନାଚିଥିଲେ ଛାତ୍ରଛାତ୍ରୀ।
ହୋଲି ପାଇଁ ସବୁବେଳେ ଆମେ କହୁ କି ମାନେ ଭଲ ଭାବେ ହୋଲି ଖେଳନ୍ତୁ, ଟିକେ ସେଫ୍ ରହିକି ହୋଲି ଖେଳନ୍ତୁ ଆଣ୍ଡ ଅବିରଟା ଟିକେ ବେଶୀ ୟୁଜ୍ କରନ୍ତୁ, ସେଇଟା ମୁଁ କହିବି। ବାକି ରଙ୍ଗ ଅପେକ୍ଷା, କଲର୍ସ ଅପେକ୍ଷା ନା ଯାହା ବି କରୁଛନ୍ତି ଭଲ ଟିକେ ସୁସ୍ଥ ଯୋଉଟା କୁହନ୍ତି, ଟିକେ ନିରାପଦ ଭାବରେ ହୋଲି ଖେଳନ୍ତୁ।
ହୋଲି ସମସ୍ତଙ୍କ ପାଇଁ ନୂଆ ରଙ୍ଗ ଜୀବନରେ ନେଇ ଆସୁ। ହୋଲିର ପର୍ବ ରଙ୍ଗର ପର୍ବ, ଅବିର ଫଗୁ ଆମର ପରମ୍ପରା ସଂସ୍କୃତି। ସମସ୍ତେ ହୋଲି ଖେଳନ୍ତୁ, କିନ୍ତୁ ସେଫ୍ ହୋଲି। ଆପଣ କେମିକାଲ କଲରକୁ ୟୁଜ୍ କରନ୍ତୁ ନାହିଁ।
35,000 ପିଲା ଏଠି କେବଳ ଆଦିବାସୀ ପିଲା ରହୁଛନ୍ତି। ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଯୋଉ ଗୋଟେ ବହୁତ ସୁନ୍ଦର ପ୍ରୟାସ, ସେଥିପାଇଁ ଆମେ ଆମର ସବୁ କଳାକାରମାନଙ୍କୁ ସମ୍ମାନର ସହ ନିମନ୍ତ୍ରଣ କରିଥାଉ ପିଲାଙ୍କ ସହିତ କିଛି ସମୟ ମନୋରଞ୍ଜନ କରିବା ପାଇଁ। ପିଲା ଖୁସି ହେବେ, ସେମାନେ ଖୁସି ହେବେ, ସମସ୍ତେ ଖୁସି ହେବେ।
ମଝିରେ 2 ବର୍ଷ ପାଇଁ କୋଭିଡ଼ ପାଇଁ କିସ୍ର ହୋଲି ପ୍ରୋଗ୍ରାମଟି ବନ୍ଦ ଥିଲା। ତ ମୋ ମନ ଭିତରେ ସବୁବେଳେ ସେଇ ଦୁଃଖଟା ଥିଲା ଯେ କେବେ ସେ ପ୍ରୋଗ୍ରାମଟି ହେବ। ଏଠି ଯେତିକି ମୁଁ ହୋଲି ସେଲିବ୍ରେସନ୍ କରିବାକୁ ଆସେ, ସେତିକି ଛୁଆମାନଙ୍କ ସହିତ ସମୟ ବିତେଇବାରେ ମୋ ବର୍ଷ ସାରା ଖୁରାକି ମିଳିଯାଏ। ସୋ ଗୋଟେ ଏଇ ଫଙ୍କସନ୍ଟା ଲାଗେ ଯେ ଗୋଟେ ରିଏଲ୍ ହୋଲି ଫଙ୍କସନ୍ଟି।
କିସ୍ରେ ହୋଲି ଉତ୍ସବ ସାରା ଭାରତ ବର୍ଷରେ ବିରଳ। 27,000 ପିଲା ଏକାକାଳୀନ ଗୋଟେ ଜାଗାରେ ହୋଲି ଖେଳିବା, ଏହା ହେଉଛି ରେୟାରେଷ୍ଟ ଟୁ ରେୟାର। ସେଥିପାଇଁ ଏହାର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏ ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ।
ଡେଫିନେଟଲି ଏମିତି ମାହୋଲ ହେଲେ ଆପେ ଆପେ ଖୁସିଟା ଭିତରୁ ବାହାରେ। ଆଣ୍ଡ 2 ବର୍ଷ ଯୋଉ ଡବା ଭିତରେ ବନ୍ଦ ଥିଲୁ, ଘର ଡବା, ସେଥିରୁ ବାହାରିକିନା ପୁରା ଉଚ୍ଛନ୍ଦ, ପୁରା ଆକାଶରେ ବୁଲିବା ଭଳିଆ ଲାଗୁଛି। ସୋ ପୁରା ଏନ୍ଜୟ କରୁଛି।
ସରିଲା ଦୋଳ, କାଲି ହୋଲି। କରୋନା କଟକଣା ନଥିବାରୁ ଏଥର ସାରା ରାଜ୍ୟରେ ଜୋରଦାର ହେବ ହୋଲି ସେଲିବ୍ରେସନ। ଜମିବ ରଙ୍ଗ ଖେଳ, ଚାଲିବ ନାଚ ଗୀତ, ତା ସହିତ ଖିଆପିଆ। ତେବେ ସତର୍କ ରହି ହୋଲି ଖେଳିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ହୋଲି ଅଘଟଣ ରୋକିବା ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ରାସ୍ତାଠାରୁ ନଦୀ ପଠା ପର୍ଯ୍ୟନ୍ତ ସବୁଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଫଗୁଣ ଆଣିଛି ରଙ୍ଗ, ଆଉ ରଙ୍ଗ ମାଖିବାକୁ ସଭିଏଁ ଉଚ୍ଛନ। ରାତି ପାଇଲେ ବର୍ଷିବ ହୋଲିର ରଙ୍ଗ। ରଙ୍ଗ ଖେଳରେ ମତୁଆଲା ହେବେ ସଭିଏଁ। ଦେହରେ ଲାଗିବ ରଙ୍ଗ, ଭିଜିବ ମନ ଓ ପ୍ରାଣ। ଗାଁରୁ ସହର ମାହୋଲ ହେବ ରଙ୍ଗୀନ। ଚାଲିବ ନାଚ ଗୀତ, ଖିଆପିଆର ଆସର। ହୋଲି ସେଲିବ୍ରେସନରେ ଦୁଲୁକିବ ଚାରିଦିଗ। ଏଥିପାଇଁ ବଜାରରେ ପସରା ମେଲିଛି ରଙ୍ଗ। ରଙ୍ଗ, ପିଚକାରୀ, ମୁଖା, ଟୋପିରେ ଭର୍ତ୍ତି ସବୁ ଷ୍ଟଲ। ରଙ୍ଗ ଓ ପିଚକାରୀ କିଣି ହୋଲି ଖେଳିବାକୁ ପ୍ରସ୍ତୁତ ହୋଇଗଲେଣି ସଭିଏଁ। ରାସାୟନିକ ରଙ୍ଗ ସହ ଅବିର କିଣି ନେଉଛନ୍ତି ଲୋକେ। ଅନେକ କିଣିଛନ୍ତି ହର୍ବାଲ ରଙ୍ଗ।
ଲାଷ୍ଟ ଇୟର ଯେହେତୁ କୋଭିଡ ପାଇଁ ବନ୍ଦ ଥିଲା ଆଉ ଓପନ୍ ହେଇଥିଲା, ତ ଲାଷ୍ଟ ଇୟର ଟିକେ ବେଶୀ କ୍ରାଉଡେଡ୍ ଥିଲା ମାର୍କେଟ୍ସ ହଉ ବା ଯାହା ହଉ। ଏଇ ଇୟର ବି ଅଛି, ବଟ୍ ଏଇ ଇୟର ଲୋକ have thought କି ମାନେ ହୋଲି ପାର୍ଟିଜକୁ ଯାଇକି ଏନରୋଲ୍ କରିକି they will enjoy there.
Organic colour ସବୁଠୁ ଅଧିକ ମାଗୁଛନ୍ତି ଲୋକମାନେ, କାହିଁକିନା ସେଇଟା ନୋ କେମିକାଲ୍ସ ଆଉ ସବୁଠୁ ଭଲ ଅର୍ଗାନିକ୍ ରଙ୍ଗ ହେଉଛି। ପ୍ୟାକେଟ୍ ବାଲା ନେଉଛନ୍ତି, ଖୋଲା ନେଉଛନ୍ତି ଆଉ ସିଲ୍କର ପ୍ୟାକେଟ୍ ବି ନେଉଛନ୍ତି।
ଆଉ ନାହିଁ କରୋନା କଟକଣା, ଏଥର ଜମିବ ହୋଲି। କିନ୍ତୁ ହୋଲି ବେଳେ ମଉଜ ମଜଲିସ ନାଁରେ ନିଶାଗ୍ରସ୍ତ ନ ହେବାକୁ ପରାମର୍ଶ ଦେଇଛି ପୁଲିସ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ନିଶାଖାଇ ଉତ୍ସବ ଆୟୋଜନ ଉପରେ ନଜର ରଖିବ ପୁଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଟିମ୍ 60। କେବଳ ଭୁବନେଶ୍ୱରରେ ମୋଟ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ ହେବେ। ହୋଲି ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସୁପରଭାଇଜ କରିବେ 4 ଜଣ ଅତିରିକ୍ତ ଡିସିପି, ସେଭଳି 7 ଜଣ ଏସିପି, 28 ଜଣ ଆଇଆଇସି, 57 ଜଣ ଏଏସ୍ଆଇ ସୁରକ୍ଷା ଉପରେ ନଜର ରଖିବେ। ସେଭଳି କଟକରେ ଜଗିବେ 15 ପ୍ଲାଟୁନ ଫୋର୍ସ।
ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲବାଟି, ବିନ୍ଦୁସାଗର, କେଦାରଗୌରୀ, ଏସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ଓଡ୍ରାଫର ଟିମ୍କୁ ରିକ୍ୱିଜିସନ କରାଯାଇଛି, ଓଡ୍ରାଫ ଟିମ୍ ରହିବ।
ପୋଲିସର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ଆମେ 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ ଏଣ୍ଟାୟାର ସିଟିରେ ଏବଂ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସକୁ କୁହାଯାଇଛି ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ ସେମାନେ ପୋଲିସ ପିକେଟିଂ କରିବେ।
ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀଘାଟ, ଗାଧୁଆ ତୁଠଗୁଡ଼ିକରେ ଅଗ୍ନିଶମ ବାହିନୀର ଯବାନଙ୍କ ସହ ରେସ୍କ୍ୟୁ ବୋଟ୍ ଏବଂ ଉଦ୍ଧାରକାରୀ ଦଳ ମୁତୟନ ରହିବେ। ନିଶାସକ୍ତ ହୋଇ କେହି ନଦୀକୁ ଗାଧୋଇ ନଯିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି। ନଦୀରେ ସ୍ନାତଜନିତ ଅଘଟଣ ଏଡ଼ାଇବା ପାଇଁ ସବୁ ନଦୀପଠାରେ ପୋଲିସ ଫୋର୍ସ, ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀ ମୁତୟନ ହେବେ।
ଅନ୍ୟସରେ ସମସ୍ତ ଜୀବନ ମୂଲ୍ୟବାନ, ତେଣୁ ପ୍ରାଣତ୍ୟାଗ ନ କରନ୍ତୁ। ସେଥିଲାଗି ଆମେ ଆଜି ବିଭିନ୍ନ ଫେଷ୍ଟିଭିଟିଜ୍ ସମୟରେ, ବିଶେଷ କରି ହୋଲି ପାଇଁ ଆମର ମାନେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ କରାହେଉଛି। ବାଥିଂ ଘାଟ ଯେଉଁଟାକି ଗାଧୋଇ ଯାଆନ୍ତି ବେଶୀ, ସେଠି ମଧ୍ୟ ଲୋକମାନେ ଆଜି ଆମର ବୋଟ୍ସ ଏବଂ ଅନ୍ୟାନ୍ୟ ରେସ୍କ୍ୟୁ କିଟ୍ ରଖାଯିବ। କିନ୍ତୁ ତା ସତ୍ତ୍ୱେ ବି ଜନସାଧାରଣ ସେମାନଙ୍କ ନିଜ ତରଫରୁ ଆତ୍ମସଂଯମତା ଅବଲମ୍ବନ କରିବା ଉଚିତ।
ରଙ୍ଗ ଖେଳିବା ବେଳେ ରାସାୟନିକ ରଙ୍ଗଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବା ସହ କେବଳ ଅବିର ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ ଲଗାଇବା ଦରକାର। ଗାଧୋଇବା ବେଳେ ରଙ୍ଗକୁ ଘଷି ଘଷି ଦେହରୁ କାଢ଼ନ୍ତୁ ନାହିଁ। ରଙ୍ଗ ଲାଗିବା ଦ୍ୱାରା ଯଦି କୌଣସି ପୋଡ଼ାଜଳା ହୁଏ, ତୁରନ୍ତ ସେ ସ୍ଥାନ ପାଣିରେ ସଫା କରିଦିଅନ୍ତୁ। ଛୋଟ ପିଲା କମ୍ ରଙ୍ଗ ଖେଳିବା ଭଲ ବୋଲି ଡାକ୍ତର କହିଛନ୍ତି।
ହୋଲି ଖେଳିବାକୁ ଯିବା ପୂର୍ବରୁ ଆପଣ ଗୋଟେ କାମ କରିବେ, ଆପଣଙ୍କର ଦେହ, ହାତ, ଗୋଡ଼, ମୁଣ୍ଡ ସବୁଆଡ଼େ ଆମଣ୍ଡ ଅଏଲ୍ ଲଗାନ୍ତୁ। ଆମଣ୍ଡ ଅଏଲ୍ଟା ହେଲା ଗୋଟେ ଭିଟାମିନ୍ ଇ ବେସ୍ଡ ଅଏଲ୍, ଯେଉଁଟାକି ଆପଣ ସ୍କିନ୍ ପାଇଁ ଭଲ, ଟ୍ୟାନିଂକୁ ପ୍ରିଭେଣ୍ଟ ବି କରିବ। ତା ସହିତ ତେଲଟା ଯଦି ଯେତେବେଳେ ଆପଣଙ୍କର କେଶରେ ଲଗେଇଲେ, ମୁହଁରେ ଲଗେଇଲେ, ଦେହରେ ଲଗେଇଲେ, ତା ଉପରେ ଯାହା ବି ରଙ୍ଗ ଲଗେଇବ ତାହା ଛଡ଼େଇ ଦେବାକୁ ସହଜ ହେବ।
କିଛି ସ୍ଥାନରେ ଦିନକ ପୂର୍ବରୁ ମଧ୍ୟ ହୋଲି ସେଲିବ୍ରେସନ ହୋଇଛି। ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ ନିମପତ୍ର, ହଳଦୀ, ଚନ୍ଦନ, ବେସନ, ଗେଣ୍ଡୁ ଫୁଲ, ଗୋଲାପ ଫୁଲର ମିଶ୍ରଣରେ ଖେଳାଯାଇଛି ହୋଲି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी तेरी।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ବୁଣାକାର ହାଟ ଶୁଣିଲେ ଆପଣ ଠିକ୍ ଅନୁମାନ କରିପାରୁନଥିବେ ଏ ହାଟର ରୂପରେଖ। ପ୍ରକୃତରେ ବୁଣାକାର ହାଟ ହେଲା ଯେଉଁ ହାଟରେ ବୁଣାକାରମାନେ ସେମାନଙ୍କ ହାତ ତିଆରି ଶାଢ଼ୀ ଆଣି ବିକନ୍ତି। ଗତ 5 ମାସ ହେଲାଣି ବୌଦ୍ଧରେ ବସୁଛି ବୁଣାକାର ହାଟ। 2022 ନଭେମ୍ବରରେ ଏହି ହାଟକୁ ଲୋକାର୍ପିତ କରିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ଅମାତ। ଏହି ହାଟ ବୁଣାକାରମାନଙ୍କ ହସ୍ତତନ୍ତ ସାମଗ୍ରୀ ବିକ୍ରିବଟା ପାଇଁ ବଡ଼ କ୍ଷେତ୍ର ସୃଷ୍ଟି କରିବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଯଥେଷ୍ଟ ସହାୟକ ହୋଇପାରିଛି।
ଯେଉଁଆଡ଼େ ଦେଖିବେ ଆଖି ଝଲସିଲା ଭଳି ଶାଢ଼ୀ, ସମ୍ବଲପୁରୀ ବସ୍ତ୍ରର ସମ୍ଭାର, ହାତବୁଣା ଆକର୍ଷଣୀୟ ଶାଢ଼ୀ। ଆପଣ ଭାବୁଥିବେ ଏହା କୌଣସି ବସ୍ତ୍ର ପ୍ରଦର୍ଶନୀ, କିନ୍ତୁ ନା, ପ୍ରକୃତରେ ଏହା ହେଉଛି ଶାଢ଼ୀର ହାଟ, ମାନେ ବୁଣାକାର ହାଟ। ପ୍ରତି ରବିବାର ବୌଦ୍ଧରେ ବସୁଛି ଏହି ବୁଣାକାର ହାଟ। ରାଜ୍ୟର ଦ୍ୱିତୀୟ ସର୍ବବୃହତ ଏହି ବୁଣାକାର ହାଟରେ ବିକ୍ରି ହୁଏ ବୁଣାକାରଙ୍କ ହାତ ତିଆରି ଭଳିକି ଭଳି ବସ୍ତ୍ର। କେବଳ ବୌଦ୍ଧ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ବୁଣାକାର ବ୍ୟବସାୟୀ ଏହି ହାଟକୁ ଆସି ସେମାନଙ୍କ ପସରା ମେଲାଇଥାନ୍ତି। ବିଶେଷ କରି ଏହି ବୁଣାକାର ହାଟକୁ ଲୋକମାନେ ସମ୍ବଲପୁରୀ ଓ ଖଣ୍ଡୁଆ ପାଟ କିଣିବାକୁ ଅଧିକ ଆଗ୍ରହ ଦେଖାଇଥାନ୍ତି। ଶାଢ଼ୀର ଦାମ ଅତି କମ୍ରେ 1500 ଟଙ୍କାରୁ ଆରମ୍ଭ କରି 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। ବୁଣାକାରଙ୍କ ହାତ ତିଆରି ଶାଢ଼ୀ ସହ ବୌଦ୍ଧ ବନମୁଣ୍ଡାର ପ୍ରସିଦ୍ଧ ବୌଦିଆ ଗାମୁଛା ମଧ୍ୟ ଏହି ହାଟରେ ମିଳେ। ହାତ ପାଆନ୍ତାରେ ଉଚ୍ଚମାନର ହସ୍ତତନ୍ତ ସାମଗ୍ରୀ ମିଳୁଥିବାରୁ ଗ୍ରାହକମାନେ ବୁଣାକାର ହାଟରେ ପ୍ରବଳ ଭିଡ଼ ଲଗାନ୍ତି।
ଆମେ ସମ୍ବଲପୁରୀ ଲୁଗା ହଉ କି ପାଟ ହଉ, ଛୁଆମାନଙ୍କର କିଣିବାକେ ହେଲେ ବରଗଡ଼, ସୋନପୁର ଯିବାକେ ପଡୁଥିଲା, ବହୁତ ଦୂରିଆ। ଛୁଟି ଦିନଟେ ଦେଖିକି ଟାଇମ୍ ଆଡ଼ଜଷ୍ଟ କରିକି ଯିବାକେ ପଡୁଥିଲା। କିନ୍ତୁ ଏବେ ଛୁଟି ଦିନଟା କେଇନା ଖୋଲିଲା ଆଉ ଆମର ହାତ ପାହାନ୍ତାରେ ମିଳିବା ଲାଗି ଆମେ ବହୁତ ଖୁସି।
ଯେମିତି ବୟନିକା ଯେମିତି ଷ୍ଟକ୍ ରଖୁଛି, ଏଠି ବି ଏମିତି ଯଦି ଷ୍ଟକ୍ ରୁମ୍ ଗୋଟେ କ'ଣ ଖୋଲା ହେଉଥାନ୍ତା, ତାହେଲେ ଆମର ଶାଢ଼ୀ ଚଳିପାରିଥାନ୍ତା। ଯେଉଁ ଆମେ ଫେରେଇ ନେଉଛୁ ତା ଆମକୁ ବହୁତ କଷ୍ଟ ହେଉଛି, ପୁଣି ପଇସା ମେଣ୍ଟେନାନ୍ସ କରିବାକୁ ବହୁତ ଅସୁବିଧା ହେଉଛି।
ବୌଦ୍ଧ ଜିଲ୍ଲାରେ ମୋଟ 31ଟି ବୁଣାକାର ସୋସାଇଟି ରହିଛି, ଯେଉଁଥିରେ 8773 ଜଣ ବୁଣାକାର ପଞ୍ଜୀକୃତ ରହିଛନ୍ତି। ବୁଣାକାରମାନଙ୍କୁ ବଜାର ସୁବିଧା ଯୋଗାଇବା ଲକ୍ଷ୍ୟ ନେଇ ବୌଦ୍ଧ ସହରରେ ଥିବା ବିଜୁ ପଟ୍ଟନାୟକ ଆଦର୍ଶ କୃଷି ବଜାର ପରିସରରେ ଏହି ବୁଣାକାର ହାଟ ବସାଯାଉଛି। ଏହି ହାଟ ପ୍ରତି ରବିବାର ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବସେ। ଏପର୍ଯ୍ୟନ୍ତ ଏଠାରେ ପ୍ରାୟ 1737 ଜଣ ବୁଣାକାର 3,05,642 ଟଙ୍କା ବ୍ୟବସାୟ କରିସାରିଥିବା ଏକ ହିସାବରୁ ଜଣାପଡ଼ିଛି। ଏହି ହାଟରୁ ବର୍ତ୍ତମାନ ସୁଦ୍ଧା 19,550 ଜଣ ଗ୍ରାହକ ବସ୍ତ୍ର କିଣି ନେଇଛନ୍ତି। ଏହି ବଜାର ଦ୍ୱାରା ବୁଣାକାର ଓ ଗ୍ରାହକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ବ୍ୟବସାୟ ହେଉଥିବାରୁ ଠକାମିର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ଆଗରେ ଆମେ ବାହାରେ ବିକ୍ରି ହଇରାଣ ହେଉଥିଲୁ, ଏଇ ଗାଁ ସେ ଗାଁ ବିକି ଯାଉଥିଲୁ। ଏବେ ରବିବାର ବଜାର ବସିବାରୁ ଏଇ ଜାଗାରେ ଗୋଟେ ଜାଗାରେ ବସି ଆମେ ବିକାବିକି କଲେ ଆମକୁ ଭଲ ସୁବିଧା ହେଉଛି ଆଉ ଲୋକମାନେ ବି ଠିକ୍ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି।
ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେହେତୁ ଗୋଟେ ବଜାରଟେ ବସେଇଛନ୍ ଆମର କଲେକ୍ଟର ଆଜ୍ଞା, ଆମକୁ ମାନଙ୍କୁ ବହୁତ ସୁବିଧା ହେଉଛି ଆଉ ବେପାରୀମାନଙ୍କୁ ବି ସୁବିଧା ଅଛେ ଆର୍ ଗ୍ରାହକମାନଙ୍କୁ ବି ସୁବିଧା ଅଛେ। ଜଣେ କିଏ ଗୋଟେ ମ୍ୟାରେଜରେ ହେଲା, ସେ ଆସିକିରି ଶହ ଶହ ଶାଢ଼ୀ ଦେଖିକିରି ଇନୁ କିଣି ପାରୁଛେ।
ଏହି ବଜାର ଆଗାମୀ ଦିନରେ ଓଡ଼ିଶାର ଗୋଟେ ପ୍ରମୁଖ ବଜାର ହେବ ଏବଂ ବୁଣାକାରମାନଙ୍କର ଆର୍ଥିକ ବିକାଶ ସହିତ ଆମର ଅତୀତର ଯାହା ରହିଛି ଯେ ବୁଣାକାରମାନଙ୍କର ଯେଉଁ ନିଜସ୍ୱ କଳା ନୈପୁଣ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଇଏ ଉତ୍ତମ ମାର୍ଗ ହେବ।
ବରଗଡ଼ର ବାଲଜୁରୀରେ ରହିଛି ରାଜ୍ୟର ପ୍ରଥମ ବୁଣାକାର ହାଟ। ପାଖାପାଖି 25 ବର୍ଷ ଧରି ଚାଲୁଥିବା ଏହି ବୁଣାକାର ହାଟରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ରାଜ୍ୟର ଦ୍ୱିତୀୟ ବୁଣାକାର ହାଟ ଭାବେ ବୌଦ୍ଧର ଏହି ସାପ୍ତାହିକ ହାଟ ବୁଣାକାରମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ଏକ ବଡ଼ ଭୂମିକା ତୁଲାଇ ଆସୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ବାଣ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ପରେ ପୁରା ଗାଁରେ ଶୋକର ଛାୟା। ଗାଁ ଦୋଳ ମେଲଣ ପାଇଁ ବାଣ ତିଆରି କରିବା ଡାକି ଆଣିଛି ଏମିତି ବିପତ୍ତି। ମହଙ୍ଗା ପଡ଼ିଛି ବାଣ ଭିଡ଼ା ବେଳେ ବିଡ଼ି ଟାଣିବା। ଏହି ଘଟଣା ପରେ ଭୂଷଣ୍ଡପୁର ତଥା ଆଖପାଖ ଅଞ୍ଚଳରେ ଚଢ଼ାଉ କରି ପୋଲିସ ବହୁ ପରିମାଣରେ ବାଣ ତିଆରି ସାମଗ୍ରୀ ଜବତ କରିଛି। ସେପଟେ 5 ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଗୁହାରି କରିଛନ୍ତି ଗାଁ ଲୋକେ। ଦୋଳ ମେଲଣକୁ ନେଇ ଗାଁ ଉତ୍ସବ ମୁଖର ହେବା ସମୟରେ ସମସ୍ତଙ୍କ ଆଖିରେ ଲୁହ।
କୁଆଡ଼େ ଗଲୁ ବଳଭଦ୍ର, ସୁଭଦ୍ରାକୁ ଛାଡ଼ିକିରି ତୁ କୁଆଡ଼େ ଗଲୁ ରେ ବଳିଆ?
କିଏ ବାପାକୁ ହରାଇଛି ତ କିଏ ସ୍ୱାମୀକୁ। ବାଣ ବିସ୍ଫୋରଣରେ 5 ନିରୀହ ଜୀବନ ଚାଲିଯିବା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଭୂଷଣ୍ଡପୁର ଗାଁରେ ଦେଖାଦେଇଛି ଅସମ୍ଭବ ନୀରବତା।
ମୃତ 5 ଜଣଙ୍କ ମଧ୍ୟରୁ ସବୁଠାରୁ କମ୍ ବୟସର ଥିଲେ ଭୂଷଣ୍ଡପୁରର ନିରଞ୍ଜନ ବେହେରା। ଦୁଇଟି ଛୋଟିଆ ପିଲା ଏବେ ବାପାଙ୍କୁ ହରାଇବା ପରେ ପରିବାର କେମିତି ଚଳିବ, ଘରେ କାହାକୁ ବୁଦ୍ଧି ଦିଶୁନି।
କେମିତି ପ୍ରଭୁ ମୁଁ ମୁଣ୍ଡିଆ ବସେଇବି ନିମସ୍ତି ହେଉଛି ସରକାର କି ମୋର ଅନୁରୋଧ। ଭଉଣୀର କୂଳ ଭାସିଗଲା, ତା ପିଲା ପରିବାରକୁ କେମିତି ଚଳିବେ, କେମିତି ସେ ମଣିଷ ହେବେ? ଗୋଟେ 11 ବର୍ଷର ପୁଅ ଆଉ ଗୋଟେ 8 ବର୍ଷର ଝିଅ।
ପିଲା ବଞ୍ଚିବେ, ତା ମା ବଞ୍ଚିବେ, ତା ବାପା ବୁଢା ବୃଦ୍ଧ, ତା ମା ରୋଗଣା, କେମିତି ବଞ୍ଚିବେ ସିଏ? ସେତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ। ସେ ଦିଅଙ୍କ ବାଣ, ଈଶାନେଶ୍ୱରଙ୍କ ବାଣ କରୁଥିଲେ, ଦିଅଙ୍କ ବାଣ ବର୍ଷକେ ଥରେ ବାଣ ହଉଥିଲା।
ବିସ୍ଫୋରଣ କେତେ ଭୟଙ୍କର ଥିଲା ତାହା ବୟାନ କରୁଛି ଦୂରରେ ପଡ଼ିଥିବା ଏହି ଆଜବେଷ୍ଟ। ଟାଙ୍ଗୀ ଥାନା ପୋଲିସ ବିସ୍ଫୋରଣ ଘଟିଥିବା ଘରକୁ ବନ୍ଦ କରି ତଦନ୍ତ କରୁଛି। ତେବେ କୋଭିଡ କଟକଣା ହଟିବା ପରେ ଭୂଷଣ୍ଡପୁର ଏବଂ ବାଲିପାଟପୁର ଗାଁ ଲୋକଙ୍କ ଅପେକ୍ଷା ଥିଲା ଏଥର ଧୁମଧାମରେ ଜମିବ ଦୋଳ ମେଲଣ, ଜମିବ ବାଣ ପ୍ରତିଯୋଗିତା। ସବୁଥର ବାଣ ତିଆରି ଗାଁ କୋଠ ଘରେ ହୁଏ, ହେଲେ ଏଥର ଗାଁଠାରୁ ଦୂରରେ ଏକ ନିର୍ମାଣାଧୀନ ଘରେ ବାଣ ଭିଡ଼ା ବେଳେ ଅଘଟଣ ସମସ୍ତଙ୍କ ଆଖିରେ ଲୁହ ଦେଇଯାଇଛି।
ଘରେ ବସିଛୁ, ସେଇଠି ମାନେ ଏତେ ଜୋର ଆବାଜ ହେଲା ଯେ ଆମେ ଭାବିଲୁ କ'ଣ ହେଇଗଲା ଗୋଟେ ବୋଲିକି ଆସିକି ମୁଁ ଦୌଡ଼ି ଆସିକି ଉପରକୁ ଅନଉଛି, ସ୍ୱର୍ଗକୁ ଅନେଇଲା ବେଳକୁ କିଛି ନାହିଁ। ତାପରେ ଘର ଯାକ ଥରିଗଲା, ଏଇ ତାର ଫାର ସବୁ ଥରିଲା। ଥରିବାରେ ଆମେ କହିଲୁ କ'ଣ ଗୋଟେ ହେଇଗଲା ବୋଧେ, କ'ଣ କୁଆଡ଼େ କ'ଣ ଆଉ ଏଇଆ ଭାବିଛୁ। ତାଙ୍କ ସେ ଯେତେବେଳେ ଫୋନରେ କଥା ହେଉଥିଲେ ଆଉ ବାସ୍ ସେତିକି ଆଉ।
ଏ କରୋନା ପରେ ପରେ ସମସ୍ତେ ଭାବିଥିଲେ ଯେ ବହୁତ ବାଣ ଏ ବର୍ଷ ତିଆରି ହେବ, ତେଣୁ ଖୁସିରେ ଗୋଟେ ତିଆରି ଚାଲିଥିଲା। କିନ୍ତୁ ଏପରି ଚାଲିଗଲା ପରେ ଆମର ସମସ୍ତେ ମର୍ମାହତ, ଗାଁ ସାରା ବହୁତ ଦୁଃଖିତ। କିନ୍ତୁ ଯାହା ହଉ, କିନ୍ତୁ ଆଇନ ହଉ କି ବେଆଇନ ହଉ, କିନ୍ତୁ ଆମେ ଯେହେତୁ ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ ବା କିଛି ଆମକୁ ଏ ବାବଦରେ କୌଣସି ପ୍ରକାର ସାହାଯ୍ୟ କରନ୍ତୁ।
ଦୈବ ଦୁର୍ଘଟଣା, ବାଣଟି ନିଆଁ ହେଇଗଲା। ସେ ନିଆଁ ହେଇଯିବା ଦ୍ୱାରା 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ସେ 4 ଜଣଙ୍କ ଛୁଆଙ୍କର କିଭଳି ଭାବରେ ସହାୟତା ମିଳିବ, ସରକାରଙ୍କ ସାହାଯ୍ୟ ମିଳିବ, ଏତିକି ମୁଁ ନିବେଦନ କରୁଛି।
ଭୂଷଣ୍ଡପୁରରେ ଚାଲିଥିବା ବାଣ ତିଆରି ସମ୍ପୂର୍ଣ୍ଣ ବେଆଇନ। ବର୍ଷ ବର୍ଷ ଧରି କେମିତି ଚାଲିଥିଲା ବେଆଇନ ବାଣ ତିଆରି ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ସେପଟେ ଅଘଟଣ ପରେ ବାଣପୁର, ଟାଙ୍ଗୀ ଏବଂ ନିରାକାରପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ବାଣ ତିଆରି ସାମଗ୍ରୀ ଏବଂ ବାଣ ଜବତ କରିଛି ପୋଲିସ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଯାଜପୁର ଜିଲ୍ଲା ବୈରୀ ରେଞ୍ଜ ଅଧୀନରେ ଦନ୍ତାହାତୀ ଆତଙ୍କ। ଦନ୍ତାହାତୀଟି ପାଖ ଜଙ୍ଗଲରୁ ସଞ୍ଜନଗର ତେଲିଗଡ଼ ଅଞ୍ଚଳକୁ ଚାଲି ଆସିଥିବା ବେଳେ ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହାତୀଟି ବହୁ ମୂଲ୍ୟବାନ ଗଛ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହାତୀଟି ଜନବସତି ମୁହାଁ ହେଉଥିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା। ଦୀର୍ଘ ସମୟ ଧରି ହାତୀକୁ ଘୋଡ଼ାଇବା ପରେ ଦନ୍ତାହାତୀଟି ଅଭୟପୁର ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି। ତେବେ ବିଭିନ୍ନ ସମୟରେ ବଣୁଆ ହାତୀମାନେ ଜନବସତି ମୁହାଁ ହେଉଥିବା ଦେଖିବା ପାଇଁ ମିଳୁଛି। ବନ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଲୋକେ। ହେଲା ସୁବର୍ଣ୍ଣପୁର ଜିଲ୍ଲା ଚତୁର୍ଥ ଦେଶଫାଲ ଲୋକ ମହୋତ୍ସବ 2023। ଶେଷ ସନ୍ଧ୍ୟା ବେଶ ଆକର୍ଷଣୀୟ ହୋଇଥିବା ବେଳେ ଜନଗହଳି ପୂର୍ଣ୍ଣ ହୋଇପଡ଼ିଥିଲା ମହୋତ୍ସବ ପଡ଼ିଆ। ସ୍ଥାନୀୟ କଣ୍ଠଶିଳ୍ପୀଙ୍କ ଭଜନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ବୀରମହାରାଜପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଅତିଥି ଭାବରେ ଯୋଗଦେଇ ମଞ୍ଚରେ ଭଜନ ଗୀତ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହାପରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟରେ ଦୁଲୁକି ଉଠିଥିଲା ମହୋତ୍ସବର ମୁକ୍ତ ମଞ୍ଚ। ଢୋଲ, ନିଶାନ, ତାସା, ମହୁରୀ ଆଦିର ଗୁରୁଗମ୍ଭୀର ଧ୍ୱନିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ପରିବେଷଣ କରିଥିଲେ। ମଞ୍ଚରେ ନୃତ୍ୟ ପରିବେଷଣ କରି ବେଶ ଖୁସି ଅନୁଭବ କରିଛନ୍ତି କଳାକାରମାନେ। ଉଦ୍ଯାପନୀ ଦିବସରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜିର ଏହି ଦେଶପାଲ ମହୋତ୍ସବର ଅନ୍ତିମ ଦିନରେ ଆମେ ବରଗଡ଼ କଲାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଯେନ୍ଟାକି ଡାଲଖାଇ ନାଚ ଆଏ, ସେଟାକେ ଆମେ ପ୍ରଦର୍ଶନ କରିଥିଲୁ। ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଭାବରେ ସମସ୍ତେ ଏନ୍ଜୟ କଲେ।
ଏଇଟା ବେଶୀ ଖୁସି ଲାଗ୍ସି କି ଦେଶପାଲ ଲୋକ ମହୋତ୍ସବରେ ଆମେ ପରଫର୍ମାନ୍ସ ନୁ ବେଶୀ ଆମେ ଇନୁ ଗୋଟେ ମେମ୍ବର ଲେଖେନ୍ କାମ କରସୁଁ। ଆମକେ ଏଥିଲାଗି ବହୁତ ଖୁସି ଲାଗୁଛେ ଏଇ ଜିନିଷଟା କି ଆମେ ଇନୁ ମେମ୍ବର ଗୋଟେ ଆଉଁ ବୋଲି କରି।
ଆମେ ଇନୁ ଡାଲଖାଇ ପରଫର୍ମାନ୍ସ କଲୁ।
ଆମେ ଗୁଣାମଖା ଉପରେ ପରଫର୍ମାନ୍ସ କଲୁ। ଆମକୁ ବହୁତ ଭଲ ଲାଗଲା। ସମସ୍ତଙ୍କ ଦର୍ଶକଙ୍କୁ ଦେଖିକିରି ଆମକୁ ଡ୍ୟାନ୍ସ କରିକିରି ବହୁତ ଖୁସି ଲାଗଲା। ଆମକୁ ପାଇକିରି ତ ବହୁତ ଖୁସି ଲାଗୁଛେ ଆମକୁ ବି।
ବିଭିନ୍ନ ଆମର ଏରିଆରୁ ବିଭିନ୍ନ କଳାକାର ଆସିକିରି ତାଙ୍କର ନୃତ୍ୟ ଏନେ ପରିବେଷଣ କରୁଛନ୍। ଗୋଟିପୁଅ ହେଲା, ଆମର ଦୁଲା ବିହା ହେଲା, ରସରକେଲି ହେଲା, ବିଭିନ୍ନ ପ୍ରକାର ନାଚ ନୃତ୍ୟ ଏଠାରେ ଦେଖବାର୍ ଲାଗି ମିଳୁଛେ। ବହୁତ ବଢ଼ିଆ ଲାଗୁଛେ।
ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ମଝିରେ ପୁଣି ଗୋଟିଏ ବର୍ଷ ବନ୍ଦ ହେଇଥିଲା କରୋନା ପାଇଁ। ତେଣୁ ଯେଉଁଟା ବୟସ ଦୃଷ୍ଟିରୁ ଛୋଟ ମହୋତ୍ସବ, କିନ୍ତୁ ଗୁଣାତ୍ମକ ମାନ ଏବଂ ସଂଖ୍ୟାତ୍ମକ ଯଦି ମାନ ଦେଖିବା, ମୋତେ ଲାଗୁଛି ଯେ ଆଗାମୀ ଦିନରେ ୟାର ଆହୁରି କଳେବର ବୃଦ୍ଧି ପାଇବ। କଳା ଏବଂ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କଳା ପ୍ରତିଭାବାନକୁ ବିକଶିତ କରିବା ପାଇଁ ଏବଂ ତାଙ୍କର ବିକାଶରେ ସହାୟତା ଯୋଗାଇବା ପାଇଁ।